ସାଧାରଣ ଲୁକେ ଭଲ୍ ପାଏନ୍ ଟିକେ ପାଇବେ ବୋଲିକରି ସରକାର ଲାଖ ଲାଖ ଟଙ୍କା ଖର୍ଚ୍ଚା କରି ବସୁଧା ଯୋଜନା କରୁଛନ୍। ହେଲେ ବାସ୍ତବ ଚିତ୍ର ପୁରା ଅଲଗା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଟାଙ୍ଗରକଲେ ପଞ୍ଚାୟତ ସାନ୍ ଭାଲୁପାଲି ଗାଁନେ ଇହା ଚିନ୍ ପାଏନ୍ ନାଇଁ ମିଲବାର, ଯେହେନ୍ତି ଲାଗି ଲୁକେ ହଇରାଣ ହେଉଛନ୍। ବନ୍ଧର ମଇଲା ପାଏନ୍ ଆର୍ ନଲକୁଆନୁ ବାହାରୁଥିବା ଫ୍ଲୋରାଇଡ୍ ମିଶା ପାଏନ୍ ପିଇକରି ଲୁକେ ହଇରାଣ ହେଉଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖୁନି ଚିତ୍ରକେ, ଭଲ୍ ପାଏନ୍ ଟିକେ ପାଇବେ ବୋଲି ଲାଖ ଲାଖ ଟଙ୍କା ଖର୍ଚ୍ଚା କରି ବସୁଧା ଯୋଜନାନେ ଓଭରହେଡ୍ ଟ୍ୟାଙ୍କ ବନା ହେଇଛି, ହେଲେ ବାସ୍ତବ ଚିତ୍ର ଅଲଗା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଟାଙ୍ଗରକଲ୍ଲେ ପଞ୍ଚାୟତ ସାନ୍ ଭାଲୁପାଲି ଗାଁ। ବସୁଧା ଯୋଜନାର ଓଭରହେଡ୍ ପାଏନ୍ ଟାଙ୍କି ସାଙ୍ଗେ ଷ୍ଟାଣ୍ଡ ପୋଷ୍ଟ ରହିଛେ ଆର୍ ପାଇପ୍ ଭି ଲଗା ହେଇଛେ। ହେଲେ ଗାଁ ଲୁକେ ଭଲ୍ ପାଏନ୍ ଟିକେ ପାଇବାର ବଦଲେ ବନ୍ଦର ମଇଲା ପାଏନ୍ ପିଉଛନ୍। ଇଟାକେ ପିକରି ଜଣ୍ଡିସ୍, କିଡନୀ ଲେଖେନ୍ ରୁଗେ ପଡୁଛନ୍। ଇ ବାବଦେ ବିଭାଗୀୟ ଅଧିକାରୀ ମାନକୁ ଯେତେ କହେଲେ ଭିଲ୍ ନାଇଁ ଶୁନବାର କେହି।
ଆମର ପିଇବାର ପାଣିର ବହୁତ ଅସୁବିଧା ହଉଛେ। ଆଉ ପାଣି ବନ୍ଧରୁ ଦିଆ ହଉଛେ ବୋଲେ ସେ ପାଣି ପୁରା ଲାଲିଆ ହେଇଯାଉଛେ। ଆଉ ସେ ପାଣି ପିଇକରି ଲୋକମାନେ ବହୁତ ରୋଗ ବେମାରରେ ପଡୁଛନ୍। ଆଉ ଆମର ପାଖରେ ମେଗା ପ୍ରୋଜେକ୍ଟ ଯାଇକରି ବି ଆମକୁ ପାଣି ସପ୍ଲାଏ ଆମର ଗାଁକେ ଦିଆ ନାହିଁ। ବନ୍ଧର ପାଣି ପୁରା ଲାଲ ହେଇକରି ସମସ୍ତେ ରୋଗ ବେମାରରେ ପଡୁଛନ୍। କାହାକେ ଝାଡା ବାନ୍ତି ହଉଛେ, କାହାକେ ଜଣ୍ଡିସ ହେଇଯାଉଛେ। ଆମର ଦାବି ହଉଛେ ଆମକୁ ବିଶୁଦ୍ଧ ପାଣି ଟିକେ ଆମର ଗାଁକେ ସପ୍ଲାଏ ଦିଆ।
ଆମେ ବନ୍ଧର୍ ପାଏନ୍ ଖାଉଛୁ ବେଲେ ଲାଲିଆ ଆଉଛି, ସେଟା ରୋଗ ବେମାରୀ ସବୁ ପଡୁଛନ୍। ବେଲେ ଆମକୁ ମେଗା ପ୍ରୋଜେକ୍ଟର ପାଏନ୍ ଦରକାର, ନଦୀ ମହାନଦୀର ପାଏନ୍ ଦରକାର। ନଲକୁଆ କୁଡ଼ିଲେ ଗଲେ ପଥର ବାହାରୁଛେ, ପାଏନ୍ ନା ବାହାରବା। ଆମକୁ ମହାନଦୀର ପାଏନ୍ ଦରକାର। ଆର୍ ଯେତେ ଜଲ୍ଦି ହେଇପାରବା ସେତେ ଭଲ।
ସାନ୍ ଭାଲୁପାଲି ଗାଁର ଲୋକଙ୍କର ପାଏନ୍ ସମସ୍ୟା ଦୂର କରବାର ଲାଗି ହର ଘର ଜଲ ଯୋଜନା କରାଗଲା। ଓଡ଼ିଶା ସରକାରଙ୍କର ପାନୀୟ ଜଳ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଗାଁନୁ 1 କିଲୋମିଟର ଦୂରେ ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ଯାଇଛି। ଏବେ ବିଲ୍ ସେ ନଲକୁଆନୁ ଫ୍ଲୋରାଇଡ୍ ମିଶା ପାଏନ୍ ବାହାରୁଛି। ପାଏନ୍ ଟିକେ ଲାଗି ନଲକୁଆର ବନ୍ଦ ଛଡା ଅଲଗା କିଛି ସୁବିଧା ନାଇଁନ। ସେଟା ଫେର ଫ୍ଲୋରାଇଡ୍ ପାଏନ୍ ନାଇଁ ତ ବନ୍ଦର ମଇଲା ପାଏନ୍। ଜଲ୍ଦି ମେଗା ପାନୀୟ ଜଳ ପ୍ରକଳ୍ପନୁ ପାଏନ୍ ଦେବାରକେ ଗ୍ରାମବାସୀ ଗୁହାରି କରିଛନ୍। ସିଆଡ଼େ ଡୁଙ୍ଗରିପାଲି ବିଡିଓ କହିଛନ୍, ମୁଇଁ ପହେଲା ଶୁନଲି, RWSS କର ସାଙ୍ଗେ କଥା ହେଇକରି ନୂଆ ନଲକୁଆଁ କୁଡ଼ାଯିବା ବୋଲିକିରି ସେ କହିଛନ୍।
ବନ୍ଧର ପାଏନ୍ ଆମେ ଖାଉଛୁ। ଆଉ ସେ ବନ୍ଧ ଉପରେ ତ ଜମି ଖେତ ବାଡି ଅଛି, ସେ ସାର କୀଟନାଶକ ସବୁ ପାଏନ୍ ଆଉଛେ କେନକେ ବୋଇଲେ ବନ୍ଧକେ। ଆଉ ସେ ପାଏନ୍ ଖାଉଛୁ ଆମେ, ଆମର ଶାରୀରିକ ଅସୁସ୍ଥ ବି ହଉଛୁ ଆଉ ଭଲ ପାଏନ୍ ଆମେ ନା ପାଇବା। ମେଘା ପ୍ରୋଜେକ୍ଟର ପାଏନ୍ ଆଉ ନଦୀର ଯେନ୍ ଆଉଛି ଶୁଦ୍ଧ ଜଳ, ସେଟା ଆମର ଗାଁକେ ଦରକାର। ସରକାରୀ କର୍ମକର୍ତ୍ତା ମାନଙ୍କୁ, ନେତା ମାନଙ୍କୁ ବି ଆମେ ବିବିଧ ସମୟରେ ଆମେ କହୁଛୁ, ଆଉ ସେଟା ନାଇଁ ହେଇପାରବା।
ମୋତେ ଆଗରୁ ସରପଞ୍ଚ କି PRA members ଆଗରୁ ଜଣେଇଥିଲେ ମୁଇଁ ନିହାତି ପଦକ୍ଷେପ ନେଇଥିତି। ଆଉ ଠିକ୍ ଅଛି, ଏବେ ଯେହେତୁ ମୁଇଁ ଜାଣିଲି, ମୁଇଁ ସାଙ୍ଗେ ସାଙ୍ଗେ ଏଇ RWS ସାଙ୍ଗେ କଥା ହଉଛେ। ଆଉ ଏବେ ତ ସିଜନ ଆସିଗଲାନ, ନୂଆ ମାନେ ବୋରୱେଲ୍ ସବୁ କୁଡ଼ବାର ଲାଗି ଆମେ କୁଡ଼ମା ଆଉ ନୂଆ ନଳକୂଆ କ'ଣ।
ସରକାର ଲୋକକୁ ଭଲ ପାଏନ୍ ଯୋଗେଇ ଦେବାର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ହେଲେ ଇହାଦେ ବି ଇ ଗାଁ ଲୁକେ ଭଲ ପାଏନ୍ ବୁନ୍ଦେ ପାଇବାରନୁ ବଞ୍ଚିତ ରହିଛନ୍। ଯେନ୍ଥିର୍ ଲାଗି ଇ ବନ୍ଧର ମଇଲାର ଅପରିଷ୍କାର ପାଏନ୍ ଖାଇକରି ଇହାଦେ ଗାଁ ଲୁକେ ଭିନ୍ ଭିନ୍ ରୋଗର ଶିକାର ହଉଛନ୍। ପାନୀୟ ଜଳ ପ୍ରକଳ୍ପର ପାଇପଲାଇନ ଯାଇଛି, ହେଲେ ଇହାଦେ ଇମାନେ ଇ ପ୍ରକଳ୍ପରୁ ପାଏନ୍ ବୁନ୍ଦେ ନାଇଁ ପାଇବା। ବିନକା ଡୁଙ୍ଗରିପାଲି ବ୍ଲକ ସାନଭାଲୁପାଲି ଗାଁରୁ ଦିଲୀପ କୁମାର ସାହୁ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।